ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, କଟକ ଜିଲ୍ଲା ପାଇଁ ଗୃହରକ୍ଷୀ ବା ହୋମଗାର୍ଡ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି ଆବେଦନର ପ୍ରୋସେସ୍ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ତେଣୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ସମସ୍ତେ ଏ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବା ଆଉ ଦେଖିବା କ'ଣ କ'ଣ ଡିଟେଲ୍ସ ଇନଫର୍ମେସନ୍ ରହିଛି। ହଁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍। ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆସିଛି Office of the Commandant Home Guard Cuttack ତରଫରୁ, ଯେଉଁଥିରେ କି ପଦବୀ ରହିଛି ହୋମଗାର୍ଡ ପାଇଁ। ଆଉ ଏହାକୁ କେବଳ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ ଏବଂ ଏହାକୁ both male and female candidates ଆବେଦନ କରିପାରିବେ। କଟକ ଜିଲ୍ଲା ଛଡ଼ା ଆଉ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେ କଟକ ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ପଦବୀ ଆଉ ଥରେ କହି ରଖୁଛି, ହୋମଗାର୍ଡ ବା ଗୃହରକ୍ଷୀ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଏବଂ ଏଥିପାଇଁ ମୋଟରେ ପଦବୀ ରହିଛି 11ଟି। ମେ ବି ଏହି ପଦବୀକୁ ବୃଦ୍ଧି କରାଯାଇପାରେ। ଏବଂ ଆବେଦନ କଥା ଯଦି କହିବା, ଆବେଦନ ପ୍ରୋସେସ୍ ରହିଛି ଅଫଲାଇନ୍ରେ। ଆପଣ ଆପଣଙ୍କର ଡକୁମେଣ୍ଟସକୁ ନେଇକି ସିଧାସଳଖ ଯାଇ ଅଫିସରେ ଡିପୋଜିଟ୍ କରିପାରନ୍ତି କିମ୍ବା ପୋଷ୍ଟାଲ ଜରିଆରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରନ୍ତି। ତା ସହିତ ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ଏବଂ ଆବେଦନ ପାଇଁ ଶେଷ ତାରିଖ ରହୁଛି ଫେବୃଆରୀ 13 ତାରିଖ, 2019। ଫେବୃଆରୀ 13 ତାରିଖ ରହିଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆବେଦନ କରିବା ପାଇଁ ବା ଆପଣ ସିଧାସଳଖ ଯାଇକି ଡିପୋଜିଟ୍ କରିବା ପାଇଁ ଆଡ୍ରେସ୍ ରହିଛି Office of the Commandant Home Guard Cuttack. ତ ଏଇ ଆଡ୍ରେସ୍କୁ ଯାଇକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଡାକ ଯୋଗେ ପଠାଇବାକୁ ପଡ଼ିବ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ସପ୍ତମ ପାସ୍ କରିଥିବା ଦରକାର କିମ୍ବା ଆପଣଙ୍କର ଯଦି ସପ୍ତମରୁ ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଠି ଆପଣମାନଙ୍କର କହି ରଖିବି, ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ଅଛି କିମ୍ବା ଆପଣ ଡ୍ରାଇଭିଂ ଉପରେ ଜାଣିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏଜ୍ କଥା ଯଦି କହିବା, ଏଜ୍ ରହିଛି ମେଲ୍ମାନଙ୍କ ପାଇଁ ରହିଛି 20ରୁ 60 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 20ରୁ 45 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 17/2/2019 ସୁଦ୍ଧା। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ ରହିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଦେନ୍ ରହିଛି ଫିଜିକାଲି ଟେଷ୍ଟ। ତ ଫିଜିକାଲି ଟେଷ୍ଟରେ ଆପଣଙ୍କର ରନିଂ, ସୁଇମିଂ ଏମିତି ସବୁ କିଛି ରହିଛି। ତେଣୁ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ନିଜକୁ କରୁଥାନ୍ତୁ। ଏବଂ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ହେବ 18/2/2019, ଫେବୃଆରୀ 18 ତାରିଖ ଦିନ ଆପଣଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ଯାହାକି ସମୟ ସକାଳ 7ଟା ବେଳେ ଏବଂ ସ୍ଥାନ ରହିଛି ସତ୍ୟବ୍ରତ ଷ୍ଟାଡ଼ିୟମ, କଟକ। ତ କଟକର ଯେଉଁ ସତ୍ୟବ୍ରତ ଷ୍ଟାଡ଼ିୟମ ରହିଛି, ସେଇ ସତ୍ୟବ୍ରତ ଷ୍ଟାଡ଼ିୟମରେ 18/2/2019ରେ ଆପଣଙ୍କୁ ସମୟ ସକାଳ 7ଟାରେ ଯାଇକି ଯୋଗ ଦେବାକୁ ପଡ଼ିବ। ସେଠି ଆପଣଙ୍କ ଫିଜିକାଲି ଏଫିସିଏନ୍ସି ଟେଷ୍ଟ କରାଯିବ। ତାପରେ ଆପଣ ଯେତେବେଳେ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦେବେ? ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଡକୁମେଣ୍ଟସ୍ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର caste certificate, resident certificate, employment registration card, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଇଏ ରହିଛି ଆପଣଙ୍କର ଡକୁମେଣ୍ଟସ୍। ଏସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏବଂ ଏଠି ତଳେ ଦେଖିପାରୁଥିବେ ରହିଛି ଆପ୍ଲିକେସନ୍ ଫର୍ମ, କ୍ଲିକ୍ here. ତ ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ଆପ୍ଲିକେସନ୍ ଫର୍ମାଟି ଆସିଯିବ। ତାକୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଏସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିକି ତାଙ୍କୁ ଆବେଦନ କରିବେ। ଏବଂ ଏଠି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here ରହିଛି, ଅଫିସିଆଲି ୱେବସାଇଟ୍ କ୍ଲିକ୍ here ରହିଛି। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଅଫିସିଆଲି ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ବାସ୍, ଏ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଆପଣଙ୍କର ଗୋଟେ ହେଲ୍ପଫୁଲ୍ ହୋଇଥିବ। ତା ସହିତ ଯଦି ନିହାତି ଭାବରେ ଆପଣଙ୍କର ଗୋଟେ ହେଲ୍ପଫୁଲ୍ ହୋଇଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।